କଳିଙ୍ଗ ସୁପ୍ରଭାତ।
ଏବେ ଭେଟିବା ଆମର ଆଜିର ଅତିଥିଙ୍କୁ।
ତେବେ ଦର୍ଶକ ବନ୍ଧୁ, ହକି ବିଶ୍ୱକପ୍ରେ ସୁପର ସଣ୍ଡେରେ ହାଇ ଭୋଲ୍ଟେଜ୍ ମୁକାବିଲା ହେବ କି, ଇଏ ପ୍ରଶ୍ନ ସମସ୍ତଙ୍କ ମନରେ। ଏବଂ ରେଡ୍ ହଟ୍ ଲାୟନ୍ ସହ ଆଜି ଭାରତର ମୁକାବିଲା ରହିଛି ଏବଂ ଆଜି ହାର ଜିତ୍ ସୂଚନା ଦେବ ବିଶ୍ୱକପ୍ ଟାଇଟଲ୍ ପାଇଁ ଭାରତ କେତେ ଦାବିଦାର। ତେବେ ଏନେଇକି ଆମର ଆଜିର ଆଲୋଚନା, ଭାରତ ଯେହେତୁ ଆଜିର ମ୍ୟାଚ୍ ରହିଛି ଭାରତ ସହିତ ରେଡ୍ ହଟ୍ ଲାୟନ୍, ଯାହା ସହିତ ଭାରତର ମ୍ୟାଚ୍ ରହିଛି, ବେଲଜିୟମ ସହିତ ଭାରତର ମ୍ୟାଚ୍ ରହିଛି ଆଜି, ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଆଲୋଚନା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଓଡ଼ିଶା ହକି ଦଳ କୋଚ୍ ଶ୍ରୀ କାଳୁଚରଣ ଚୌଧୁରୀ। ସାର୍, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ପ୍ରଥମେ କୁହନ୍ତୁ, ଯେହେତୁ ଆଜି ମ୍ୟାଚ୍ ରହୁଛି ଭାରତ ବେଲଜିୟମ, ତ ଆଜି ସଣ୍ଡେ ରହିଛି, ତ ଦର୍ଶକଙ୍କ ପାଇଁ ସୁପର ସଣ୍ଡେ ହେବ ତ?
ନିଶ୍ଚୟ, କାରଣ ଦେଖନ୍ତୁ, ଇଣ୍ଡିଆ ମ୍ୟାଚ୍ ମାନେ ଆପଣ ଆଗରୁ ଟିକେଟ୍ ବୁକିଂଠୁ ଆରମ୍ଭ କରିକି ଅନଲାଇନ୍ ଦେଖନ୍ତୁ, ସବୁରେ ପୁରା ସେଲ୍ ହେଇଯାଇଛି। ଇଣ୍ଡିଆ ମ୍ୟାଚ୍ ଆପଣ ମୋଟେ ପାଉନାହାନ୍ତି। ତାକୁ ନେଇକରି ଜଣାପଡ଼ୁଛି ଯେ ବହୁତ କ୍ରେଜ୍ ଅଛି ଏବଂ ଆଜି ମଧ୍ୟ ବହୁତ ଭିଡ଼ ହେବ ଆଉ ପବ୍ଲିକ ପୁଣି ସଣ୍ଡେ ରହିଛି, ତେଣୁ ଇଣ୍ଡିଆ ପ୍ରତି ମାନେ ଟୋଟାଲ ପବ୍ଲିକ ସପୋର୍ଟ ରହିବ। ଇଣ୍ଡିଆ ସେ ସପୋର୍ଟକୁ ନେଇକରି ଆଜି ଓହ୍ଲେଇବ ନିଜର ପ୍ରତିଦ୍ୱନ୍ଦ୍ୱୀ ବେଲଜିୟମ ସହିତ ଖେଳିବା ପାଇଁ।
ଯେହେତୁ ବେଲଜିୟମ ବିଶ୍ୱର 3 ନମ୍ବର ଟିମ୍, ଭାରତ 5 ନମ୍ବର ସ୍ଥାନରେ ରହିଛି, ଭାରତୀୟ ଦଳର ରଣନୀତି କିଭଳି ରହିବ ବେଲଜିୟମକୁ ମାତ ଦେବା ପାଇଁ?
ମେଇନ୍ ଷ୍ଟ୍ରାଟାଜି ଇଣ୍ଡିଆ ଟିମ୍ ନେବ, ଟୋଟାଲ ସ୍ପିଡ୍ ରହିବ, ମିସ୍ ପାସ୍ ହେବନି। ଦ୍ୱିତୀୟରେ ପେନାଲ୍ଟି କର୍ଣ୍ଣର, ପେନାଲ୍ଟି କର୍ଣ୍ଣରକୁ ଆମେ ସକ୍ସେସ୍ କରିବାକୁ ପଡ଼ିବ। ଏ ତିନିଟା ଅପସନ୍ ନେଇ ଯଦି ଇଣ୍ଡିଆ ଟିମ୍ ଖେଳିବ, ଟିମ୍ ନିଶ୍ଚୟ ରିଜଲ୍ଟ କରିବ। ତାପରେ ଗୋଟେ ଜିନିଷ ହେଲା, ଆପଣ 6 ନମ୍ବର ଟିମ୍ ପର୍ଯ୍ୟନ୍ତ ଛଅଟା ଟିମ୍ର ଷ୍ଟାଣ୍ଡାର୍ଡ଼ ସେମ୍। ଯିଏ ଯେତେବେଳେ ମ୍ୟାଚ୍ ସମୟରେ ନିଜର ଯଦି ଯେକୌଣସି ଟିକେ ଭୁଲ ଲକ୍ଷଣ ରହିଯାଏ, ସେମାନେ ପଛକୁ ଆସିଯାଆନ୍ତି। କିନ୍ତୁ ଯଦି ଟୋଟାଲ ଗେମ୍କୁ ନେଇ ଖେଳିବେ, ସ୍ପିଡ଼, ନିଜର ଗେମ୍କୁ କଣ୍ଟ୍ରୋଲ ରଖିବେ, ମିସ୍ ପାସ୍ କରିବେନି, ତାହେଲେ ଟିମ୍ ନିଶ୍ଚୟ ଆଜି ଭଲ ରେଜଲ୍ଟ କରିବ।
ଓକେ, ଏଠି ଦର୍ଶକଙ୍କୁ ମଧ୍ୟ କହି ରଖିବାକୁ ଚାହିଁବୁ ଯେ ଆପଣମାନେ ମଧ୍ୟ ଆଲୋଚନାରେ ଭାଗ ନେଇପାରିବେ, ପ୍ରଶ୍ନ କରିପାରିବେ। ଯେହେତୁ ଆଜି ମ୍ୟାଚ୍ ରହୁଛି ଏବଂ ସେ ବିଷୟରେ ଆମର ଆଲୋଚନା ରହିଛି, ସିଧାସଳଖ ଆପଣ କ୍ୱେଶ୍ଚନ୍ କରିପାରିବେ ଏବଂ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଡିସପ୍ଲେ ହେଉଛି, ସେ ନମ୍ବରରେ କଲ୍ କରନ୍ତୁ ଏବଂ କଲ୍ କଲାବେଳେ ଟିଭି ଭଲ୍ୟୁମ୍କୁ ପୁରା କମ୍ କରିଦିଅନ୍ତୁ ବା ମ୍ୟୁଟ୍ କରିଦିଅନ୍ତୁ। ଆମ ସହିତ ପ୍ରଥମ ଦର୍ଶକ ଯୋଡ଼ି ଅଛନ୍ତି, ରାଜୀବ ଅଛନ୍ତି ଓଡ଼ଗାଁରୁ। ରାଜୀବ, ସ୍ୱାଗତ ଆପଣଙ୍କୁ।
ବର୍ତ୍ତମାନ ତ ଘରୋଇ ଦଳ ଭାରତ ଗୋଟିଏ ମ୍ୟାଚ୍ ଖେଳି ଦର୍ଶକଙ୍କ ମନକୁ ପୁରା ମାନେ ମୋହି ନେଇଛି। କିନ୍ତୁ ଆଜିର ମ୍ୟାଚ୍ ଯଦି ଭାରତ ଜିତିବ, ନିହାତି ଭାବରେ ସମସ୍ତଙ୍କ ଖୁସି ଲାଗିବ। ତ ଆଜିର ମ୍ୟାଚ୍ କିଏ ଜିତିବ ବୋଲି ଗୋଟେ ପୂର୍ବାନୁମାନ କରାଯାଉଛି, ତା ବିଷୟରେ ଟିକେ କୁହନ୍ତୁ।
ଦେଖନ୍ତୁ, ଆଜି ଦୁଇଟା ଟିମ୍ ସେମ୍। ଇଣ୍ଡିଆ ଅପର ହ୍ୟାଣ୍ଡ ଅଛି, ପବ୍ଲିକର ସପୋର୍ଟ ରହିଛି, ଗ୍ରାଉଣ୍ଡ ସହିତ ଆଡ଼ଜଷ୍ଟମେଣ୍ଟ ହେଇଯାଇଛି, ଗ୍ରାଉଣ୍ଡର କ୍ଲାଇମେଟ୍ ସହିତ ଆଡ଼ଜଷ୍ଟମେଣ୍ଟ ହେଇକି 2 ମାସ ହେଲା ଯେଉଁ କୋଚିଂ ଚାଲିଛି, ତାର ସେ ସବୁରେ ପୁରା ସେଟ୍ ହେଇକି ଟିମ୍ ଅଛି। ଅପର ହ୍ୟାଣ୍ଡ ଅଛି ଇଣ୍ଡିଆର, ୟଙ୍ଗ ସାଇଡ଼୍ ଅଛନ୍ତି ଟୋଟାଲ। ଆପଣ ଟିମ୍ ଯଦି ପେନାଲ୍ଟି କର୍ଣ୍ଣର କିଛି ସକ୍ସେସ୍ ହେଇଯାଏ, ତାହେଲେ ଇଣ୍ଡିଆର 99% ଚାନ୍ସ ଅଛି ଜିତିବାର।
ରାଙ୍କିଙ୍ଗ କଥା ଯଦି ଦେଖିବା, ବେଲଜିୟମ 3 ନମ୍ବରରେ ରହିଛି ବିଶ୍ୱ ରାଙ୍କିଙ୍ଗରେ ଏବଂ ଭାରତ ରହିଛି 5 ନମ୍ବର। କିନ୍ତୁ ଯଦି ଗ୍ରାଉଣ୍ଡ କଥା ଦେଖିବା, ନିଜ ମାଟିରେ ଭାରତ ଆଜି ଖେଳୁଛି, ତ କୋଉଠି ନା କୋଉଠି ଆମେ କହିପାରିବା ଯେ ଟାଇଟଲ ଭାରତ ନାଁରେ ଯିବ କି? କାହିଁକିନା ଆଶା ରହୁଛି, ଭାରତ ଥରେ ବିଶ୍ୱ ଚାମ୍ପିୟନ ହୋଇଛି, ତ ଆମେ ଆଶା କରିପାରିବା ଟାଇଟଲ ଭାରତ ନାଁରେ ଯିବ ବୋଲି ଏବେଠୁ?
ଦେଖନ୍ତୁ, ଟିମ୍ ଯେଉଁଟା ପ୍ରିପାରେସନ୍ ହେଇଛି, ୟଙ୍ଗ ସାଇଡ଼୍ ଟିମ୍, ଆମେ ଯଦି ଅନ୍ୟ ଟିମ୍ ୟୁରୋପିଆନ୍ କଣ୍ଟ୍ରି ସହିତ ବହୁତ ବର୍ଷ ହେଲା ଆମେ ଖେଳିନେ ତାଙ୍କ ଏଗେନଷ୍ଟରେ। ବର୍ତ୍ତମାନ ମ୍ୟାଚ୍ର ଷ୍ଟ୍ରାଟାଜି ନିଆଯାଉଛି ଯେ ଟିମ୍ ଯଦି ସ୍କୋରିଂ କାପାସିଟି ବଢ଼େଇବ, ତାହେଲେ ଆମେ ନିଶ୍ଚୟ ଟାଇଟଲର ହକଦାର ହେଇପାରିବା ଗୋଟେ। ଦ୍ୱିତୀୟରେ ହେଲା, ଆମକୁ ସେମିଫାଇନାଲ୍ ପହଞ୍ଚିବା ପାଇଁ, ଆମର କ୍ୱାର୍ଟର ଫାଇନାଲର କ୍ୱାଲିଫାଏ ହେବା ପାଇଁ ଆଜି ହେଉଛି ମେନ୍ ଇଏ ଷ୍ଟ୍ରାଟେଜି ରହିବ ଯେ ଆମେ ବେଲଜିୟମକୁ ଜିତିବାକୁ ପଡ଼ିବ। ସେମିତି କିଛି ଇଏ ନୁହଁ, ଯାହା ମ୍ୟାଚ୍ର ପ୍ରାକ୍ଟିସରେ ଜଣାପଡ଼ୁଛି। ତେଣୁକରି ଆମର ଯେଉଁ ଦୁଇ ତିନିଟା ସ୍କୋର ମଧ୍ୟ ସେଦିନ ସାଉଥ ଆଫ୍ରିକାରେ ବାହାରିଲାନି, ସେ ଟାଇପ୍ର ମିସ୍ କରିବା ହେବନି। ପେନାଲ୍ଟି କର୍ଣ୍ଣର ମଧ୍ୟ ସକ୍ସେସ୍ ହେବ। ଏ ଦୁଇଟା ଜିନିଷକୁ ନେଇକି ଚାଲିବ। ଟିମ୍ ମଧ୍ୟ ସେଇ ହିସାବରେ ପ୍ରିପେୟାର ହେଇଛି। ହରେନ୍ଦ୍ର ସିଂ ଯାହା କହୁଥିଲେ ତାଙ୍କର ଇଏରେ ଯେ ସେ ଜିନିଷଟାକୁ ସେମାନେ ରେଟିଫାଇ କରିଛନ୍ତି ବୋଲି, ନିଶ୍ଚୟ ଟିମ୍ ଅପର ହ୍ୟାଣ୍ଡ ରହିବ ଆଜି।
ଆଜିର ମ୍ୟାଚ୍ ଯଦି ଜିତୁଛି ବେଲଜିୟମ ବିପକ୍ଷରେ, ପୁରା ଟୁର୍ଣ୍ଣାମେଣ୍ଟ ପାଇଁ ଆଗକୁ କେତେ ସହଜ ହେବ ଭାରତ ପାଇଁ ରାସ୍ତା?
ନିଶ୍ଚୟ ହେବ, କାରଣ ଗୋଟେ ତ ମୋରାଲ ବୁଷ୍ଟ ହେଇଯିବ ଆମକୁ। ସେମିଫାଇନାଲ, କ୍ୱାର୍ଟର ଫାଇନାଲ ପାଇଁ ଖେଳିବା ପାଇଁ ଫାଷ୍ଟ ଅପସନ୍ ମିଳିଯିବ ଆମକୁ। ସେକେଣ୍ଡ ହେଲା ଯେ ଆମେ ନେକ୍ସଟ ମ୍ୟାଚ୍ ଯେଉଁ ଆସିବ, ଯେଉଁ ପୁଲରେ ଯେଉଁମାନେ ଆସିବେ, ଟିକେ ଇଜି ପଡ଼ିବ। କିନ୍ତୁ ଯଦି ଭଗବାନ କରନ୍ତୁ ଭଲ ହଉ, ଭଲ ହେବ ବୋଲି ଆଶା ମଧ୍ୟ ରଖାହେଇଛି ଟିମ୍ର। ତେଣୁକରି ଆମେ ସ୍ପେଶାଲ ରଖିବା ଯେ କ୍ୱାର୍ଟର ଫାଇନାଲ ଡାଇରେକ୍ଟ କ୍ୱାଲିଫାଇ କରିବା ପାଇଁ, କ୍ରସ୍ ଓଭର ନ ଯାଇକରି ଡାଇରେକ୍ଟ କ୍ୱାର୍ଟର ଫାଇନାଲ କ୍ୱାଲିଫାଇ କରିକି କ୍ୱାର୍ଟର ଫାଇନାଲ ଖେଳିବା ପାଇଁ ବୋଲି।
ଆଉ ଜଣେ ଦର୍ଶକ ଅଛନ୍ତି ମଧୁସ୍ମିତା, ଗୋପୀନାଥ କଟକରୁ ଅଛନ୍ତି, କଥା ହୋଇଯିବା। ଗୋପୀନାଥ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ।
ଆଜ୍ଞା।
ଆଜ୍ଞା, କ'ଣ କହିବାକୁ ଚାହିଁବେ, ଆଜିର ମ୍ୟାଚ୍କୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି?
ଆଜ୍ଞା, ଫାର୍ଷ୍ଟ ମ୍ୟାଚରେ ତ ଆମର ଇଣ୍ଡିଆ ଜିତିଥିଲା ନା, ସେକେଣ୍ଡ ମ୍ୟାଚରେ ସେଟା ଜିତି ପାରିବ କି ନାହିଁ, ସେଥିପାଇଁ କଲ୍ କରିଥିଲି।
ସେକେଣ୍ଡ ମ୍ୟାଚ୍ ଜିତିବ କି ନାହିଁ, ଇଏ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ, କାହିଁକି ନା ମ୍ୟାଚ୍ ରହୁଛି ଆଗକୁ। ଉଭୟ ଦଳ ପାଇଁ ଏଇ ଯୋଉ ମ୍ୟାଚ୍ କେତେ ଗୁରୁତ୍ୱ ରଖୁଛି ଆଜିର ମ୍ୟାଚ୍?
ଦେଖନ୍ତୁ, ବେଲଜିୟମ କାନାଡା ଏଗେନଷ୍ଟରେ ଖେଳିଲା, ଏଇଦର ଗ୍ରାଉଣ୍ଡ ସହିତ ଆଡ଼ଜଷ୍ଟମେଣ୍ଟ ହେଇପାରିଲାନି କି ଯାହା ହେଲା, ସେତେ ଭଲ ପରଫର୍ମାନ୍ସ ଦେଇନି ବେଲଜିୟମ। ବେଲଜିୟମର ଯେଉଁ ପଏଣ୍ଟର ପ୍ରୋବ୍ଲେମ୍ ରହିଛି, ଯେଉଁ ଜାଗାରେ ଟିମ୍ର ଲାକୁନା ରହିଛି, ତାକୁ ଇଣ୍ଡିଆ ଟିମ୍ ଭିଡ଼ିଓଗ୍ରାଫି କରି ହଉ, ଯାହା ହଉ, ତାର ଡିଟେଲ ରେକର୍ଡ଼ିଂ କରି ଦେଖିକି ଥିବେ।
କିନ୍ତୁ ଇଣ୍ଡିଆ ଟିମ୍ ଆଗରେ ଚ୍ୟାଲେଞ୍ଜ ରହିବ କି? କାହିଁକି ନା ଆଟାକିଂ ଭଲ ଖେଳୁଛି ବେଲଜିୟମ।
ବେଲଜିୟମ ଆମର ୟଙ୍ଗ ସାଇଡ୍ ଟିମ୍, ସେମାନେ କିଛି ଜିନିଷର ଏକ୍ସପିରିଏନ୍ସ ପ୍ଲେୟର ଅଛନ୍ତି ସେ ଭିତରେ, ତାକୁ ନେଇକି ଟିମ୍ ଚାଲିବ, ବେଟର ମଧ୍ୟ କରିବ ବୋଲି ଆଶା ରଖାଯାଇଛି।
ତ କେମିତି ମାତ ଦେବ ଭାରତ? କାରଣ ଯେମିତି ଆପଣ ମଧ୍ୟ କହିଲେ ଯେ ଆଟାକିଂ ଗେମ୍ ଖେଳିବାରେ ମାହିର ବେଲଜିୟମ, ତେଣୁ ଯଦି ବେଲଜିୟମକୁ ମାତ ଦେବାକୁ ପଡ଼ିବ ତ କିଭଳି ଭାରତୀୟ ଦଳ
ମ୍ୟାନ୍ ଟୁ ମ୍ୟାନ୍ ମାର୍କିଂ କରିବାକୁ ପଡ଼ିବ। ପ୍ଲେୟର ଯେତେବେଳେ ସେମାନେ ମିଡଫିଲ୍ଡ ଆଟାକ୍ କରୁଛନ୍ତି, ମିଡଫିଲ୍ଡ ଯେତେବେଳେ ପହଞ୍ଚି ତାଙ୍କର ବେଲଜିୟମର, ମ୍ୟାନ୍ ଟୁ ମ୍ୟାନ୍ ମାର୍କିଂ କରିବାକୁ ପଡ଼ିବ। ଆଉ ସ୍ପେଶାଲି ଟ୍ୟାକଲିଂ ପୋଜିସନଟାକୁ ଆମର ଟାଇଟ୍ କରିବାକୁ ପଡ଼ିବ, ଯେମିତିକି ସେମାନଙ୍କୁ ପେନାଲ୍ଟି କର୍ଣ୍ଣର ଦେବା ହେବନି। ମ୍ୟାନ୍ ଟୁ ମ୍ୟାନ୍ ମାର୍କିଂ ରହିବେ, ପ୍ଲେୟରକୁ ଫାର୍ଷ୍ଟ ଟାଇମ୍ ପାସ୍ କରିବାକୁ ପଡ଼ିବ ଏବଂ ଯେତେବେଳେ କାଉଣ୍ଟର ଆଟାକ୍ ସେମାନେ କରୁଛନ୍ତି, ସେ ସମୟରେ ଆମକୁ ମ୍ୟାନ୍ ଟୁ ମ୍ୟାନ୍ ମାର୍କିଂ ରଖିବ, କଲ୍ କରିବେ, ମିସ୍ ପାସ୍ କରିବେନି। ଏ ତିନିଟା ଜିନିଷକୁ ଆମେ ଟିକେ ରେକ୍ଟିଫାଇ କରିବାକୁ ପଡ଼ିବ।
ଓକେ, ଆଉ ଜଣେ ଦର୍ଶକ ଅଛନ୍ତି, ଆଶୁତୋଷ ଅଛନ୍ତି ଭୁବନେଶ୍ୱରରୁ। ଆଶୁତୋଷ, କୁହନ୍ତୁ, ଆପଣଙ୍କୁ ସ୍ୱାଗତ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
Good morning sir, good morning all.
ଆପଣଙ୍କୁ ମଧ୍ୟ ଭେରି ଗୁଡ୍ ମର୍ଣ୍ଣିଂ। ପ୍ରଶ୍ନ କରନ୍ତୁ।
ମ୍ୟାଡାମ, ଆମର ପ୍ରଶ୍ନ ତାର ରହିଛି, ଆଜି ଇଣ୍ଡିଆର ଗୋଟେ ନିଶ୍ଚିତ ରୂପେ ଗୋଟେ ମହତ୍ୱପୂର୍ଣ୍ଣ ମ୍ୟାଚ୍ ଅଛି ୱିଥ୍ ବେଲଜିୟମ। ବେଲଜିୟମ କହିବାକୁ ଗଲେ ଗୋଟେ ବଡ ଶକ୍ତିଶାଳୀ ଦଳ। ଇଣ୍ଡିଆର ପରଫର୍ମାନ୍ସ ଯାହା ରହିଛି, ତାକୁ ହୋମ ଗ୍ରାଉଣ୍ଡ କିଛି ସପୋର୍ଟ କରିବ କି? ଯେହେତୁ ହୋମ ଗ୍ରାଉଣ୍ଡରେ ହଉଛି, ଯାହା ବି ପରଫର୍ମାନ୍ସ ଲେଭେଲ ଥିବ, ତା ସହିତ ଏକ୍ସଟ୍ରା ଏନର୍ଜି କିଛି ଆସିବ କି? ଏକ। ଦୁଇ ହେଲା, କାଲି ମୁଁ ଯାଇଥିଲି ସାଣ୍ଡି ଟାୱାର, ସେଠି ବେଲଜିୟମର ପ୍ଲେୟାର ଅଛନ୍ତି। ବେଲଜିୟମ ଟିମ୍ ବାଲା ବି ମୋ ସହିତ ଗୋଟେ ଚ୍ୟାଲେଞ୍ଜ କରିଛନ୍ତି, "Tomorrow will meet with India." ତ ଇଣ୍ଡିଆ ଆଜି ଯେମିତି ହେଲେ ଜିତିବାର ଅଛି ଏବଂ ଆପଣ ତିନି ଜଣ ମିଶିକି ଥରେ କହିଦେବାର ଅଛି, "ଚକ୍ ଦେ ଇଣ୍ଡିଆ।"
ଓକେ, ଆମେ ସବୁବେଳେ ପାଇଁ କହି ଆସିଛୁ ଆଉ ପୁରା ଦର୍ଶକ ସମସ୍ତେ କହି ଆସିଛନ୍ତି ଚକ୍ ଦେ ଇଣ୍ଡିଆ ବୋଲି। ତ କ'ଣ ଉତ୍ତର ରଖିବେ ତାଙ୍କର?
ନିଶ୍ଚୟ ଅପର ହ୍ୟାଣ୍ଡ ଆମର ଅଛି, କାରଣ ଯେଉଁ ଟାଇପ୍ର ଆମର ସ୍ପିଡ୍ ଅଛି ଟିମ୍ର, ବେଲଜିୟମ ସହିତ ନିଶ୍ଚୟ ଜିତିବ ଟିମ୍। ଯେଉଁ ଟାଇପ୍ର ଷ୍ଟ୍ରାଟେଜି ନିଆଯାଇଛି, ଯେଉଁ ଟାଇପ୍ର ପ୍ଲେୟାର ମାନଙ୍କର ଦେଖନ୍ତୁ, ଟିମ୍ ଯେଉଁ ଟାଇପ୍ର ଆଟାକିଂ କରୁଛି, ମିଡ଼ଫିଲ୍ଡ ପୁରା ଟାଇଟ୍ ଅଛି ଆମର, ଯେଉଁଟାକି ଅନ୍ୟ ଓପୋନେଣ୍ଟର ମିଡ଼ଫିଲ୍ଡ ଚାଲିଲା ବେଳେ ଡିଫେନ୍ସ ଚାଲୁନି, ଡିଫେନ୍ସ ଚାଲିଲା ବେଳେ ଆଟାକିଂ ଚାଲୁନି, ସ୍କୋରିଂ ବାହାରୁନି। କିନ୍ତୁ ଆମର ସ୍କୋରିଂ ଭଲ ଇଏ ରହିଛି। ତା ସହିତ ଗୋଲକିପର ସିଜେସ୍ ଅଛି, ସିନିୟର ଗୋଲକିପର। ସେ ଟିମ୍ ନିଶ୍ଚୟ ଆଜି ଜିତିବ, କାରଣ ଯେଉଁ ଟାଇପ୍ର ଆମର ପରଫର୍ମାନ୍ସ ଦେଉଛୁ ଆମେ, ଆମ ପାଖରେ ବହୁତ ସ୍ପିଡ଼ ଅଛି। ତାପରେ ଦୁଇ ଜଣ ଯାକ ଦେଖନ୍ତୁ, ବୀରେନ୍ଦ୍ର ଲାକ୍ରା ସିନିୟର ପ୍ଲେୟର ଜଣେ ଏକ୍ସପିରିଏନ୍ସ, ସିଏ ଆମକୁ ଡିଫେନ୍ସରେ ହେଲ୍ପ କରୁଛି। ଅମିତ ରୋହିତ ଦାସ ଫାଷ୍ଟ ପେନାଲ୍ଟି କର୍ଣ୍ଣର ବାହାରୁଛି ଯେତିକି ସ୍ପିଡ଼ରେ। ତେଣୁ ଟିମ୍ ବଢ଼ିଆ ଭଲ ଅଛି, ଭଲ ପରଫର୍ମାନ୍ସ ମଧ୍ୟ ଦେଉଛି ଫାଷ୍ଟ ମ୍ୟାଚ୍ରେ, ଆଗକୁ ମଧ୍ୟ ଦେବ। ବେଲଜିୟମ ଏଗେନଷ୍ଟରେ ମଧ୍ୟ ଅପର ହ୍ୟାଣ୍ଡ ରହିକି ନିଶ୍ଚୟ ୱିନ୍ କରିବ।
ଆଜିର ମ୍ୟାଚ୍କୁ ଆମେ ଗୋଟେ ପ୍ରକାର ପ୍ରି କ୍ୱାର୍ଟର ଫାଇନାଲ ମ୍ୟାଚ୍ କହିପାରିବା କି? କାରଣ ଯଦି ଆଜିର ମ୍ୟାଚ୍ ଭାରତ ଜିତୁଛି, ସିଧାସଳଖ ଆମେ କହିପାରିବା କି କ୍ୱାର୍ଟର ଫାଇନାଲକୁ ଗୋଟେ ପ୍ରକାର ରାସ୍ତା ପକ୍କା କରିବ
ନିଶ୍ଚୟ। ଆମକୁ ଆଜିର ମ୍ୟାଚ୍ ହେଉଛି, ଟେନସନ୍ ନେବେନି ପିଲା, କୁଲ୍ ମାଇଣ୍ଡରେ ଖେଳିବେ। କାଲି ଯାହା ଚିଫ୍ କୋଚ୍ ସହିତ କଥାବାର୍ତ୍ତା ହେଉଥିଲା, ଟେନସନ୍ ନାହିଁ। ତାପରେ ପବ୍ଲିକ୍ କ୍ରାଉଡ୍ ବେଶୀ ରହିବ, ତାକୁ କୋଚ୍ କ'ଣ କହୁଛନ୍ତି ପିଲାମାନଙ୍କର ମାର୍କିଂ ମାନେ, କାରଣ କ୍ରାଉଡ୍ର ଯେଉଁ ସାଉଣ୍ଡଟା ହୁଏ ତାକୁ ପିଲାମାନେ ଏତେ ଅବଜର୍ଭ କରନ୍ତି। ତେଣୁ ତାଙ୍କ ଭିତରେ ଗୋଟେ ଲିଆସନ୍ ହେଇଛି ଯେ କୋଚ୍ର ଡାଇରେକ୍ସନ୍ କ'ଣ ଦେଖିକି ସେମାନେ ସେଇଟାକୁ ମାର୍କ କରିବେ। ପିଲାମାନଙ୍କ ମଧ୍ୟରେ ସେଇ ଭିତରେ, ପ୍ଲେୟାରମାନଙ୍କ ଭିତରେ ମଧ୍ୟ ସେଇ ଟାଇପ୍ର କୋଅର୍ଡ଼ିନେସନ୍ ରଖାହେଇଛି। ଗୋଟେ ଆଉ 45 ମିନିଟ୍ସ ଗୋଟେ କ୍ଲାସ୍ ନିଆଯାଇଥିଲା ସେଥିପାଇଁ ବୋଲି କ୍ରାଉଡ଼ ଯେତେବେଳେ କାହାକୁ କିଏ ଯେତେବେଳେ ଶୁଭୁନି, କୌଣସି ସାଉଣ୍ଡକୁ ଅବଜର୍ଭ କରିପାରନ୍ତିନି, କ'ଣ ଡାଇରେକ୍ସନରେ କ'ଣ ଯେଉଁ କେଉଁ ଟାଇପ୍ର ତାଙ୍କର ସେମାନେ ମାର୍କ ଇଏ କରିବେ, ଇନଷ୍ଟ୍ରକ୍ସନ୍ ଦେବେ, ସେଟାକୁ ସେମାନେ ଅବଜର୍ଭ କରିବା ପାଇଁ ବୋଲି ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ତେଣୁ ଟିମ୍ ନିଶ୍ଚୟ ଏସବୁ ଜିନିଷକୁ ଫଲୋ କରିକି ନିଶ୍ଚୟ ଭଲ ରେଜଲ୍ଟ।
ଯଦି ଆଜିର ମ୍ୟାଚ୍କୁ ନେଇକି ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ରହିଛି, ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି, କାହିଁକିନା ଯେମିତି ସୁନିତା କହୁଥିଲେ ଯେ ପ୍ରି କ୍ୱାର୍ଟର ଫିନାଲେ ମ୍ୟାଚ୍ ଯଦି ଆମେ ଆଜିର ମ୍ୟାଚ୍କୁ କହିପାରିବା, ଯଦି ମ୍ୟାଚ୍ ଡ୍ର ହେଉଛି ତାହେଲେ କ'ଣ ହେବ?
ମ୍ୟାଚ୍ ଡ୍ର ହେଲା ମାନେ ନେକ୍ସଟ ମ୍ୟାଚ୍ରେ ଆମକୁ ସ୍କୋରିଂ ବଢ଼େଇବାକୁ ପଡ଼ିବ। କାରଣ ସିଏ ଆପଣଙ୍କ କାନାଡ଼ା ଏଗେନଷ୍ଟ 2-1ରେ ଆସିଛି। ତେଣୁ ଆମକୁ ସ୍କୋରିଂ ବଢ଼େଇବା ପାଇଁ ମାନେ ଆହୁରି ପ୍ରେସର ହେଇଯିବ ଟିମ୍ ଉପରେ। ଲାଷ୍ଟ ମ୍ୟାଚ୍ ହେଉଛି ଆମର କାନାଡ଼ା ସହିତ। ତେଣୁକରି ସ୍କୋର ଆମେ ଏଇଠି 5-1 ଅଛେ। ପୁଣି ଆଗକୁ ଆମକୁ ସ୍କୋର, ସିଏ ପୁଣି ଯେତେବେଳେ ସାଉଥ ଆଫ୍ରିକା ସହିତ ଖେଳିବ, ସିଏ କ'ଣ ସ୍କୋର କରୁଛି ତାଠୁ ଏକ୍ସେସ୍ ସ୍କୋର କରିବା ପାଇଁ ଆମେ ଚେଷ୍ଟା କରୁ। ପ୍ରେସର ହେଇଛି ଟିମ୍। ତେଣୁକରି ସେ ଜିନିଷକୁ ଆମେ ନ ଭାବି ବର୍ତ୍ତମାନ ଆମେ ବେଲଜିୟମକୁ ଜିତିବା ପାଇଁ ପ୍ଲାନିଂ ଆମର ଚାଲିଛି। ବେଲଜିୟମକୁ ଆମେ ଜିତିବୁ। ଇଣ୍ଡିଆ ଟିମ୍ ଭଲ ପରଫର୍ମାନ୍ସ ଦେଇଛି ଏବଂ ଜିତିବାର ମୋର ମଧ୍ୟ ଆଶା, ଭଗବାନ ପାଖରେ ପ୍ରାର୍ଥନା, ସିଏ ଯେମିତି ଆଜିର ମ୍ୟାଚ୍କୁ ୱିନ୍ କରୁ।
ଏ ଟୁର୍ଣ୍ଣାମେଣ୍ଟରେ ଯଦି ଆମେ କହିବା କି ବେଲଜିୟମ ଏବଂ ଭାରତର ପୂର୍ବ ମ୍ୟାଚ୍ କଥା ଯଦି କହିବା, ପ୍ରଥମ ମ୍ୟାଚ୍ରେ କାନାଡ଼ାକୁ ବେଲଜିୟମ ହରାଇବା ପାଇଁ କଡ଼ା ସଂଘର୍ଷ କରିବାକୁ ପଡ଼ିଥିଲା। କିନ୍ତୁ ଯଦି ଆମେ ଦକ୍ଷିଣ ଆଫ୍ରିକା କଥା କହିବା, 5-0ରେ ହରାଇଥିଲା ଦଳ, ସେଥିପାଇଁ ମନୋବଳ ମଧ୍ୟ ଦୃଢ଼ ରହିଛି। ତେଣୁ ସେଇ ମ୍ୟାଚ୍ ଆଧାରରେ ଯଦି ଆପଣ କହିବେ, କେମିତି ଗୋଟେ ମୁକାବିଲା ଆଶା କରୁଛନ୍ତି?
ଦେଖନ୍ତୁ, ସାଉଥ ଆଫ୍ରିକା ଏଗେନଷ୍ଟରେ ଆମେ ବହୁତ ସ୍କୋର ମିସ୍ ହେଇଛି, ପେନାଲ୍ଟି କର୍ଣ୍ଣର ମଧ୍ୟ ମିସ୍ ହେଇଛି। ତେଣୁ ସେ ଜିନିଷଟାକୁ ଯଦି ଆମେ କାଉଣ୍ଟ କରାଯାଏ, ଆମେ ମିନିମମ୍ ତାଙ୍କୁ ସେ ସାଉଥ ଆଫ୍ରିକା 7ରୁ 8 ଗୋଲ୍ ହେବା କଥା। ସେ ଯେଉଁ ମିସ୍ ହେଲା, ସେ ଯେଉଁ ସ୍କୋରଟା କମିଗଲା, ତା ଦ୍ୱାରା ପ୍ରୋବ୍ଲେମ୍, ହଁ, 5 ହେଇଛି। କିନ୍ତୁ ବର୍ତ୍ତମାନ ଆମେ ବେଲଜିୟମକୁ ଆଉଟରାଇଟ୍ ଖେଳିବାକୁ ପଡ଼ିବ ଏବଂ ବେଲଜିୟମକୁ ଆମେ ମାନେ ଆମର ଯେଉଁ ପରଫର୍ମାନ୍ସ ଅଛି ଆଉ ଯେଉଁ ସ୍ପିଡ଼ ଅଛି, ସେ ସ୍ପିଡ଼କୁ ବଜାୟ ରଖିବାକୁ ପଡ଼ିବ। ବେଲଜିୟମ ଭଲ ଟିମ୍ ବୋଲି ଭାବିକିରି ସେମିତି ଡିମୋରାଲାଇଜ୍ ହେବନି ଟିମ୍, ନିଜର ଗେମ୍ ଖେଳିବ ଏବଂ କୌଣସି ମିସ୍ ପାସ୍ ହେବନି। ଏ ମିସ୍ ପାସ୍ ହେଲେ କ'ଣ ହେଉଛି ନା ବେଲଜିୟମ କାଉଣ୍ଟର ଆଟାକରେ ମାହିର ଅଛି।
ଓକେ, ଯାଜପୁରରୁ ଆଉ ଜଣେ ଦର୍ଶକ ଅଛନ୍ତି, କଥା ହେଇଯିବା ସାର୍ ଆପଣ ତାଙ୍କ ସହିତ। ସତ୍ୟଜିତ ଅଛନ୍ତି। ସତ୍ୟଜିତ, ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ। କ'ଣ ପ୍ରଶ୍ନ ରହିବ?
ହଁ ମ୍ୟାମ୍, ସୁପ୍ରଭାତ ମ୍ୟାମ୍।
ଆଜ୍ଞା, କୁହନ୍ତୁ, ପ୍ରଶ୍ନ ରଖନ୍ତୁ।
ମ୍ୟାମ୍ ଶୁଣନ୍ତୁ, ଯୋଉ ପୂର୍ବଥର ଭାରତ ଯୋଉ ଭଳି ଭାବରେ ଗୋଲ ବର୍ଷା କରିକି ତ ବିଜୟ ଲାଭ କରିଥିଲା, ତ ନିହାତି ଗୌରବର କଥା। ତା ସହିତ ବି ଏଥିରେ ଯେହେତୁ ଭାରତ ନିଜ ମାଟିରେ ଖେଳୁଛି, ତ ନିହାତି ଅଧିକ ଉତ୍ସାହ ସହିତ ତାର ମଧ୍ୟ କ୍ରେଜ ରହୁଛି। ଆଉ ତାପରେ ବି ନିଜ ଉପରେ ଆତ୍ମବିଶ୍ୱାସ ରଖି ତ ଭାରତ ଖେଳୁଛି, ତେଣୁ ନିହାତି ଭାବରେ ଜିତୁଛି। ତ ମୁଁ ଆଉ ଆମ ମାନଙ୍କର ଭଲ ପାଇବା ମଧ୍ୟ ତାଙ୍କୁ ସଫଳତା ଆଣି ଦଉଛି, କାରଣ ଯେତେ ଲୋକମାନଙ୍କର ଭଲ ପାଇବା ତାଙ୍କୁ ମିଳୁଛି, ତ ସେମାନେ ଅଧିକ ପରିମାଣରେ ଖେଳିବା ପାଇଁ ଆଗ୍ରହୀ ହେଉଛନ୍ତି। ତ ନିହାତି ମ୍ୟାମ୍, ପଚାରିବା ପାଇଁ ଚାହିଁବି କି ଆଜିର ମ୍ୟାଚକୁ ଯୋଉ ଭାରତ ବେଲଜିୟମ ମଧ୍ୟରେ ରହିଛି ଲଢେଇ, ଆଜିର ମ୍ୟାଚକୁ ଭାରତ କୋଉ ଭଳି ମନୋବୃତ୍ତି ନେଇ ଖେଳିବା ଦରକାର? ଗୋଟେ ମାନେ ହାଇ ଭୋଲ୍ଟେଜ ମ୍ୟାଚ ଭାବିକି ଖେଳିବା ଦରକାର ନା ଗୋଟେ ସେମିତି ମାନେ ନର୍ମାଲି ଧର ଖେଳିବା, ହଁ ଜିତିବା, ସେଇଭଳି ମନୋବୃତ୍ତି ନେଇକି ଖେଳିବା ଦରକାର?
ଆଜ୍ଞା, କ'ଣ କହିବେ?
ପ୍ରତି ଟିମ୍ର ହାଇ ଭୋଲ୍ଟେଜ, ଲୋ ଭୋଲ୍ଟେଜ ସେମିତି କିଛି ନାହିଁ। ଟିମ୍ ନିଜର ଷ୍ଟ୍ରାଟେଜି ନେଇକି, ହଁ,
ଯେହେତୁ ବେଲଜିୟମ ଟିମ୍ ରହିଛି,
ଏବଂ ପଡ଼ିଆକୁ ଓହ୍ଲାଏ ମାନେ ଜିତିବା ଲକ୍ଷ୍ୟରେ ହିଁ ଓହ୍ଲାଏ।
ଜିତିବା ଲକ୍ଷ୍ୟରେ ଓହ୍ଲାନ୍ତି। ମେନ୍ ହେଲା ଆମକୁ ଆମର ଯେଉଁ ସ୍ପିଡ୍ ଅଛି, ଆମର ସେ ସ୍ପିଡଟାକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ବେଲଜିୟମର ଯେଉଁ ମାଇନସ୍ ପଏଣ୍ଟ କେଉଁ ବହୁତ ଜାଗାରେ ଅଛି, ଯେଉଁଟାକି ସେମାନେ ମିଡଫିଲ୍ଡ ଟିକେ ଲୁଜ୍ ରହେ, ସେ ଜିନିଷଟାକୁ ଅପରେଣ୍ଟ ନେଇକରି ଚାଲିବାକୁ
ତାଙ୍କର ଯୋଉ ପ୍ରଶ୍ନ ରହୁଥିଲା ଯେ ଆମର 19ଟି ମ୍ୟାଚ୍ ଆଗରୁ ହେଇଛି ଏବଂ 13ଟି ମ୍ୟାଚ୍ରେ ବେଲଜିୟମ ଟାଇଟଲ ହାସଲ କରିଛି ଏବଂ ଭାରତ 5ଟି ମ୍ୟାଚ୍ ଜିତିଛି। ତ ସେଇ ୱାଇଜ୍ ଯଦି ଆମେ କମ୍ପେୟାର କରିବା, ଆଜିର ମ୍ୟାଚ୍ ନିହାତି ଗୁରୁତ୍ୱ ରଖୁଛି।
ନାଇଁ, ସେ ସମୟରେ ମିକ୍ସ ଟିମ୍ ରହୁଥିଲା। ବର୍ତ୍ତମାନ ପୁରା ୟଙ୍ଗ ଟିମ୍, ଆଉ ୟଙ୍ଗ ଟିମ୍ ପୁରା ଯେତିକି ସ୍ପିଡ, ଯେତିକି ଇଏରେ ଷ୍ଟ୍ରାଟେଜି ନେଇ ଖେଳୁଛି ଟିମ୍। ଆଗ ଯେଉଁ ଟାଇପ୍ର ବେଲଜିୟମ ଏଗନେଷ୍ଟ କରୁଥିଲା, ଟିମ୍ର ବହୁତ ପ୍ରୋବ୍ଲେମ୍ ରହୁଥିଲା, ଯେଉଁଟା ସ୍କୋରିଂ ପ୍ରୋବ୍ଲେମ୍ ଥିଲା। ପେନାଲ୍ଟି କର୍ଣ୍ଣର ଭଲ ଥିଲା, କିନ୍ତୁ ସ୍କୋରିଂ ଇଣ୍ଡିଭିଜୁଆଲ ସବୁ ଟ୍ରାଏ କରୁଥିଲେ। ଏବେ କ'ଣ କମ୍ବାଇଣ୍ଡ ଆଟାକ୍ ହେଉଛି, ମିଡଫିଲ୍ଡରେ ମଧ୍ୟ କମ୍ବାଇଣ୍ଡ ଚାଲୁଛନ୍ତି, ଡିଫେନ୍ସକୁ ହେଲ୍ପ କରୁଛନ୍ତି, ପ୍ଲସ୍ ଆଟାକିଂ ମଧ୍ୟ ହେଲ୍ପ କରୁଛନ୍ତି। ତେଣୁ ଟିମ୍ ଆଗର ଟିମ୍ ଅପେକ୍ଷା ବର୍ତ୍ତମାନ ଟିମ୍ ବହୁତ ମାନେ ଇମ୍ପ୍ରୁଭ୍ କରିଛି ଫିଜିକାଲ, ଟେକ୍ନିକ୍ ଆଉ ଟେକ୍ଟିକ୍ସରେ।
ତେଣୁକରି ସେ ମ୍ୟାଚ୍ ଅପେକ୍ଷା ଏ ବର୍ତ୍ତମାନ ମ୍ୟାଚ୍ ଯେଉଁ ବେଲଜିୟମ ଖେଳିବ, ଭଲ ପରଫର୍ମାନ୍ସ କରିବ।
ତ ଆପଣ ଯେମିତି ଆମେ କହିବା କି ରେକର୍ଡ ଏହା କହୁଛି ବା ବେଲଜିୟମର ପଲ୍ଲା ଭାରି ରହିଛି, ସେମିତି କିଛି ଆମେ କହିପାରିବାନି?
ନାଇଁ, ସେ ସମୟରେ କ'ଣ ଥିଲା, ଆମର ମିଡଫିଲ୍ଡ ସର୍ଦ୍ଦାର ସିଂ ଛାଡ଼ିଦେଲା ପରେ ଅନ୍ୟ ମିଡଫିଲ୍ଡ ମାନେ ଏତେଟା ଟିମ୍ ଉପରେ ଇଏ ରହୁନଥିଲା, ଯୋଉଟାକି ଅପୋନେଣ୍ଟକୁ ଆଟାକିଂ କରିବା ପାଇଁ ବହୁତ ସୁବିଧା ହେଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଟାଇପ୍ର ମିଡଫିଲ୍ଡ ତିଆରି ହେଇଛି, ଓପୋନେଣ୍ଟକୁ ଅବଷ୍ଟାକଲ କରୁଛନ୍ତି, ପ୍ଲସ୍ ମାନେ ମେନ୍ ଟୁ ମେନ୍ ମାର୍କିଂ ରହୁଛି, ଯୋଉଟାକି ଟିମ୍ ଇଣ୍ଡିଆ ପାଇଁ ପ୍ଲସ୍ ପଏଣ୍ଟ ହେଇଛି।
କିନ୍ତୁ ଯଦି ଭାରତ ଟିମ୍ କଥା ଆମେ କହିବା, କନସିଷ୍ଟାନ୍ସିର ଅଭାବ ରହୁଛି, ଯୋଉଟାକି ସମସ୍ତଙ୍କ ମନରେ ବି ଆଶଙ୍କା ଆଉ କ୍ରୀଡ଼ାପ୍ରେମୀଙ୍କୁ ଗୋଟେ ହତାଶ ବା ଆଶଙ୍କାରେ ପକାଇଛି। ତ ତାକୁ ନେଇକି କ'ଣ କହିବେ?
ନା, ସେମିତି କିଛି ନୁହଁ। ଟିମ୍ ବର୍ତ୍ତମାନ ଯେଉଁ ଟାଇପ୍ର ପରଫର୍ମାନ୍ସ ଦେଉଛି, ଆଗକୁ ମଧ୍ୟ ଦେବ। ଆଜିର ମ୍ୟାଚ୍ରେ ପବ୍ଲିକ୍ ମଧ୍ୟ ନିଜେ ଦେଖିବେ। Team total attacking, total defence, ଏ ଟାଇପ୍ର ଷ୍ଟ୍ରାଟେଜି ନେଇ ଟିମ୍ ଖେଳୁଛି। ତେଣୁ ଟିମ୍ରେ ଯେଉଁ ପ୍ରକାର ପ୍ରୋବ୍ଲେମ୍ ଥିଲା, ତାକୁ ଆମେ ଚାମ୍ପିୟନ ଟ୍ରଫି, ଏସିଆନ୍ ଚାମ୍ପିୟନ ଟ୍ରଫିରେ ସୁଧାର ପରେ ଆସିଲା ପରେ ତାକୁ ସୁଧାରା ଯାଇଛି। ତେଣୁ ଟିମ୍ ଆଉଟରାଇଟ୍ ଭଲ ଖେଳିବ।
ଆଜ୍ଞା, ଯେମିତି ଆପଣ କହିଲେ କି ବିଗତ ବର୍ଷମାନଙ୍କରେ ଅନେକ ଗୋଟେ ଶକ୍ତିଶାଳୀ ଦଳ ଭାବରେ ଭାରତ ଦଳ ଉଭା ହୋଇଛି ଏବଂ ଯାହା ନିଜ ଦୁର୍ବଳତା ରହିଛି ତାକୁ ମଧ୍ୟ ତାକୁ ଷ୍ଟ୍ରେନ୍ଥରେ ପରିଣତ କରିପାରିଛି, ସ୍ପିଡ୍, ଟେକ୍ନିକ୍ ସବୁଥିରେ ଆଗରେ ରହିଛି। ତେବେ ତଥାପି ବି ଯଦି ଆପଣ କହିବେ କେଉଁ ଗୋଟେ କ୍ଷେତ୍ରରେ ଭାରତ କମ୍ ପଡ଼ିଯିବ ବେଲଜିୟମ ଆଗରେ ବା ଫିକା ପଡ଼ିଯିବ, କ'ଣ ଦୁର୍ବଳତା, ସେ ନେଇ କ'ଣ କହିବେ ଭାରତୀୟ ଦଳର?
ପେନାଲ୍ଟି କର୍ଣ୍ଣରଟା ଆମର ଟିକେ ପ୍ରୋବ୍ଲେମ୍ ଅଛି। ଆମେ ପେନାଲ୍ଟି କର୍ଣ୍ଣର ହେଉଛି ଟିମ୍ର ମେନ୍ ହେଉଛି 50% ଗୋଲର ଚାନ୍ସ ମିଳେ। ତ ପେନାଲ୍ଟି କର୍ଣ୍ଣରକୁ ଆମକୁ ୟୁଟିଲାଇଜ୍ କରିବାକୁ ପଡ଼ିବ। ଭେରିଏସନ୍ ଯେଉଁ ପେନାଲ୍ଟି କର୍ଣ୍ଣର ଚେଞ୍ଜ କରୁଛନ୍ତି, ଯେକୌଣସି ପ୍ଲାନିଂ କରନ୍ତୁ, ପେନାଲ୍ଟି କର୍ଣ୍ଣର ସକ୍ସେସ୍ ହେବାକୁ ପଡ଼ିବ। ତାହେଲେ ଆପଣ ଦେଖ, ପେନାଲ୍ଟି କର୍ଣ୍ଣର ଯଦି ମିସ୍ ହୁଏ, ଯେ ସେଦିନ ସାଉଥ ଆଫ୍ରିକା ନେକ୍ସଟ ପେନାଲ୍ଟି corner miss ହେଇଛି, ସେ ଜିନିଷଟାକୁ ରେକ୍ଟିଫାଇ କରିବାକୁ ପଡ଼ିବ। ପେନାଲ୍ଟି କର୍ଣ୍ଣର ସକ୍ସେସ୍ ହେବାକୁ ପଡ଼ିବ। ମେନ୍ ଟାର୍ଗେଟ୍ ଇଣ୍ଡିଆ ଟିମ୍ରେ ରହିବାକୁ ପଡ଼ିବ।
ପ୍ରଥମ ମ୍ୟାଚ୍ ଯେତେବେଳେ ଆମେ ଦକ୍ଷିଣ ଆଫ୍ରିକା କଥା କହିବା, 5-0 ଗୋଲରେ ହରେଇଥିଲା ଦକ୍ଷିଣ ଆଫ୍ରିକାକୁ। ତ ଓଡ଼ିଆ ଖେଳାଳି ମଧ୍ୟ ଦୁଇ ଜଣ ରହିଛନ୍ତି, ତ ତାଙ୍କ ପରଫର୍ମାନ୍ସକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବୀରେନ୍ଦ୍ର ଲାକ୍ରା ଏକ୍ସପିରିଏନ୍ସ ପ୍ଲେୟର। ତାର ତା ବୀରେନ୍ଦ୍ର ସେଥିପାଇଁ ରଖାହେଇଛି ଯେ ଟିମ୍ ଭିତରେ ରହିଲା ପରେ ସେ କମାଣ୍ଡ କରେ ଟିମ୍କୁ ମାନେ ଡିଫେନ୍ସିଭରେ। ଦ୍ୱିତୀୟ ହେଲା ଅମିତ ରୋହିତ ଦାସ। ଅମିତ ରୋହିତ ଦାସର ସ୍ପିଡ୍ ବହୁତ। ସିଏ ଡିଫେନ୍ସରେ ହେଲ୍ପ କରେ ଏବଂ ଆଟାକିଂ ହେଲ୍ପ କରେ। ତାର ପ୍ଲସ୍ ପଏଣ୍ଟ ହେଲା ଯେ ପେନାଲ୍ଟି କର୍ଣ୍ଣର ଫାଷ୍ଟ ରନର ସେ ଇଣ୍ଡିଆ ଟିମ୍ର। ତାର ଭଳିଆ ସ୍ପିଡ୍ କାର କୌଣସି ପ୍ଲେୟର ପାଖରେ ନାହାନ୍ତି। ତେଣୁ ତାକୁ କୋଚ୍ ୟୁଟିଲାଇଜ୍ କରୁଛନ୍ତି ଯେ ଫାଷ୍ଟ ପେନାଲ୍ଟି କର୍ଣ୍ଣର ଯେତେବେଳେ ଆମ ଏଗେନଷ୍ଟରେ ମିଳେ, ସେ ଫାଷ୍ଟ ରନର ହିସାବରେ ବାହାରେ। ତେଣୁକରି ସେମାନଙ୍କର ଟିମ୍ରେ ବହୁତ ଇଏ ରହିଛି। ସେମାନେ ଟିମ୍ରେ ଖେଳୁ ମାନେ ଆଜିକାଲି ତ ରୁଲିଂ ସବଷ୍ଟିଟ୍ୟୁସନ୍, ସେମାନଙ୍କର ଟାଇମ୍ କେତେ ସମୟ ଗ୍ରାଉଣ୍ଡ ଭିତରେ ରହିବେ, କୌଣସି କେଉଁ ପ୍ଲେୟର କେତେ ସମୟ ଗ୍ରାଉଣ୍ଡ ଭିତରେ ତାକୁ ୟୁଟିଲାଇଜ୍ କରାଯାଇପାରିବ, ତାର ପ୍ଲାନିଂ କୋଚ୍ କରନ୍ତି। ସେଇ ହିସାବରେ ଦୁଇ ଜଣଙ୍କର ଅବଦାନ ଆଉ ଆଜିର ମ୍ୟାଚ୍ରେ ମଧ୍ୟ ସେମାନଙ୍କ ଦୁଇ ଜଣଙ୍କର ପୋଜିସନ୍ ନିହାତି ଭଲ ପରଫର୍ମାନ୍ସ ଦେବେ ଦୁଇ ଜଣ ଯାକ।
ତ କେଉଁ ପାଞ୍ଚ ଜଣ ଖେଳାଳି ଭାରତୀୟ ଦଳର ଙ୍କ ଉପରେ ପରଫର୍ମାନ୍ସ ଉପରେ, ପ୍ରଦର୍ଶନ ଉପରେ ଆପଣଙ୍କର ନଜର ରହିବ, ଆଜି ଭଲ କରିପାରିବେ ଆମେ ଆଶା କରିପାରିବା?
ସମସ୍ତେ ଭଲ ଖେଳିବେ। ତେଣୁକରି ଟିମ୍ର ମେନଲି ଆମକୁ ମିଡ଼ଫିଲ୍ଡରେ ଯେଉଁମାନେ ଅଛନ୍ତି, ତା ସହିତ ସ୍କୋରିଂରେ ଆମକୁ ନିହାତି ଦରକାର।
କିନ୍ତୁ ପ୍ଲେୟର ଅଫ୍ the କି ଯଦି ଆମେ କହିବା, କିଏ ହେଇପାରନ୍ତି?
ପ୍ଲେୟର ସେମିତି ତ କମାଣ୍ଡ ଟିମ୍ ଖେଳୁଛି, ତେଣୁକରି କହିହେବନି କେତେବେଳେ କିଏ କ୍ରେଜ୍ କରୁଛି। ତେଣୁ ମେନ୍ ହେଲା କ୍ୟାପ୍ଟେନ୍ ଉପରେ ବେଶୀ ପ୍ରେସର ରହିଯାଏ। ସିଏ ତାର ଯେତିକି ମାନେ ଫିଲ୍ଡିଂ କରେ ଏବଂ ମିଡ଼ଫିଲ୍ଡରେ ଯେତିକି ହେଲ୍ପ କରେ ଡିଫେନ୍ସିଭରେ ଏବଂ ଆଟାକିଂରେ, ସିଏ ଆଜି ଭଲ ପରଫର୍ମାନ୍ସ କରିବ। ଏବଂ ତା ଉପରେ ବେଶୀ ମୋର ଇଏ ଅଛି ଯେ ସେ ନିଶ୍ଚୟ ଏ ମ୍ୟାଚ୍ରେ ସକ୍ସେସ୍ ହେବ ବୋଲି।
ଭାରତର ଗତ ମ୍ୟାଚ୍କୁ ଆପଣ କେତେ ଏନ୍ଜୟ କରିଥିଲେ ଏବଂ କିଭଳି ଆପଣ ଦେଖୁଛନ୍ତି ଲାଷ୍ଟ ମ୍ୟାଚ୍ରେ ପରଫର୍ମାନ୍ସ ଭାରତୀୟ ଦଳର?
ହଁ, ଫାଷ୍ଟ ମ୍ୟାଚ୍ ତ ମେନ୍ ହେଲା ଯେତେବେଳେ ସାଉଥ ଆଫ୍ରିକା ଏଗେନଷ୍ଟ ଖେଳିଲେ, ଟିମ୍ ଭଲ ଖେଳିଥିଲେ। କିଛି ଜିନିଷରେ ଆମର ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ସ୍କୋରିଂ ହେଇପାରିନଥିଲା। କମ୍ବାଇଣ୍ଡ ଯେତେବେଳେ ଆଟାକିଂ ହୁଏ, ଅଣ୍ଡରଷ୍ଟାଣ୍ଡିଂଟା ନଥିଲା। ଭାବୁଛି ନେକ୍ସଟ ମ୍ୟାଚ୍ରେ ସେ ଜିନିଷଟାକୁ ସେମାନେ ସୁଧାରିବେ ଏବଂ ନିଶ୍ଚୟ ଭଲ କରିବେ ବୋଲି।
ଓକେ, ଯଦି ଆମେ ଗୋଲକିପରଙ୍କ କଥା କହିବା, PR ଶ୍ରୀଜେଶଙ୍କ କଥା କହିବା, ତାଙ୍କ ଉପରେ କେତେ ପ୍ରେସର ରହିବ ଏବଂ ଦଳର ପୁରା ଯଦି ଆମେ କହିବା କେତେ ପ୍ରେସର ରହିବ ଏବଂ ତାଙ୍କ ଉପରେ କେତେ ଭରସା ରହିବ?
ଦେଖନ୍ତୁ, ଡାଇରେକ୍ଟ
କାହିଁକିନା penalty corner କଥା କହୁଥିଲେ।
ପେନାଲ୍ଟି କର୍ଣ୍ଣରରେ ସିଏ ଶ୍ରୀଜେଶ ହେଉଛି ଗୋଟେ ସିନିୟର ଆଉ ଏକ୍ସପିରିଏନ୍ସ ପ୍ଲେୟର।
2006ରେ ମୋ ସହିତ ସିଏ କ୍ୟାମ୍ପରେ ଥିଲା, ଅଣ୍ଡର 18 କ୍ୟାମ୍ପରେ। ସେ ତାଠୁ ଆରମ୍ଭ କରନ୍ତୁ, ବର୍ତ୍ତମାନ ସେ ଯେତିକି ମ୍ୟାଚ୍ ଖେଳିଲାଣି, ତାର ବହୁତ ଏକ୍ସପିରିଏନ୍ସ। ବଲ୍ର ଲାଇନ୍ କୋପଟ ଯାଉଛି, ପେନାଲ୍ଟି କର୍ଣ୍ଣର ପୋଜିସନ୍ କ'ଣ ରହିବା କଥା, ସେ ସବୁ ସିଏ ପୁରା ପୋଖତ ଅଛି ସେ ଭିତରେ। ଆଉ ସ୍ପେଶାଲି ନିଶ୍ଚୟ ରହିବ, କାରଣ ଗୋଲକିପର 10% ହେଲ୍ପ କରେ ଟିମ୍କୁ।
ତ ତାଙ୍କ ପାଇଁ କେତେ ପ୍ରେସର ରହିବ? କାହିଁକିନା ଆପଣ ଟିକେ ପେନାଲ୍ଟି କର୍ଣ୍ଣର କଥା କହୁଥିଲେ।
ଯେତେବେଳେ ଡାଇରେକ୍ଟ ଟ୍ରାଏ ହୁଏ, ସେଇଟାକୁ ନେବା ପାଇଁ ଚେଷ୍ଟା କରିବ। ପେନାଲ୍ଟି କର୍ଣ୍ଣରରେ ତାର ପୋଜିସନ୍ କ'ଣ ରହିବ, ସିଏ ଅନ୍ୟମାନଙ୍କୁ ସହିତ ଅଣ୍ଡରଷ୍ଟାଣ୍ଡ ରଖିବ, କଥାଭାଷା ହେଇ ସେମାନେ କେଉଁ ଜାଗାରେ କିଏ ଫାଷ୍ଟ ଟର୍ନ ବାହାରିଲା ପରେ ଗୋଲକିପର ପୋଜିସନ୍ କ'ଣ, ଗୋଲକିପର କେଉଁ ଜାଗାରେ ରହିବ, ମୋର ସେଇ ହିସାବରେ କହିବାକୁ ଗଲେ ସେମାନେ ଯେଉଁ ପାଞ୍ଚ ଜଣ ପେନାଲ୍ଟି କର୍ଣ୍ଣର ରହୁଛନ୍ତି, ସେମାନେ ଭିତରେ ଅଣ୍ଡରଷ୍ଟାଣ୍ଡିଂ କରେ ସିଜେସ୍ର କାମ। ଏବଂ ସିଜେସ୍ ଆପଣ ସାଉଥ ଆଫ୍ରିକା ଦେଖନ୍ତୁ, ଅନ୍ୟ ପ୍ରାକ୍ଟିସ୍ ମ୍ୟାଚ୍ ଦେଖନ୍ତୁ, ସିଜେସ୍ର ଭୂମିକା ବହୁତ ଥିଲା, ଯୋଉଟାକି
ତ ଶ୍ରେଷ୍ଠ ଗୋଲକିପର ମାନଙ୍କ ମଧ୍ୟରେ ମଧ୍ୟ ସେ ଜଣେ। ବର୍ତ୍ତମାନ ଯଦି ଆମେ ବର୍ତ୍ତମାନ ସମୟରେ କହିବା, ସେ ଜଣେ ଶ୍ରେଷ୍ଠ ଗୋଲକିପରଙ୍କ ମଧ୍ୟରେ।
ଏକ୍ସପିରିଏନ୍ସ ପ୍ଲେୟର।
ପ୍ଲେୟର ମାନଙ୍କୁ ମୋଟିଭେଟ୍ କରିବା ପାଇଁ ଗୋଲକିପରଙ୍କ ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଥାଏ।
ନିଶ୍ଚୟ। ଗୋଲକିପର କାମ ହେଲା ପଛରେ ରହୁଛି ସିଏ, ସିଏ ସବୁ ଜିନିଷ ଦେଖିପାରୁଛି ଟୋଟାଲ ଟିମ୍। କିନ୍ତୁ ପ୍ଲେୟର ମାନେ ତାଙ୍କ ଜୋସରେ ଖେଳନ୍ତି, କେଉଁ ଜାଗାରେ କ'ଣ ପ୍ରୋବ୍ଲେମ୍ ରହେ ଜାଣିପାରନ୍ତିନି। ତେଣୁ ତାର କଲ୍ କରେ ସିଏ ପଛ ଆଡ଼ୁ, ଯୋଉଟାକି ଡିଫେନ୍ସକୁ ଏବଂ ଆଟାକିଂ କେଉଁ ଟାଇପ୍ର ଆସ, ପଛକୁ ଫେର କି ମିଡଫିଲ୍ଡରେ କେଉଁ ଜାଗାରେ ପ୍ରୋବ୍ଲେମ୍ ରହିଛି, ତାକୁ ସେ ଗାଇଡ଼ କରେ। ତେଣୁକରି as a experience player, experience goalkeeper, ତାର ବହୁତ ମ୍ୟାଚ୍ ଖେଳି ଏକ୍ସପିରିଏନ୍ସ ହେଇଗଲାଣି। ତେଣୁ ତାପରେ ମଧ୍ୟ ପ୍ରେସର ରହୁଛି, କାରଣ ଗୋଲକିପର ଯେତେବେଳେ ଖେଳ ଚାଲିଛି, ଗୋଟେ ଟ୍ରାଏ ହେଲା ପରେ ଗୋଲ ବାହାରି ଗଲା ପରେ ଟିମ୍ର ମୋରାଲ ବଢ଼ିଯାଏ। ଯଦି କୌଣସି ପ୍ରୋବ୍ଲେମରେ ଗୋଲ ହେଇଯାଏ, ଟିକେ ଡିପ୍ରେସ୍ ହେଇଯାନ୍ତି ଟିମ୍। ସେ ସମୟରେ ତାର ମୋରାଲ ବୁଷ୍ଟ ଦରକାର। ତେଣୁକରି ଏ ଯେ ସିଜେସ୍ ସିନିୟର ପ୍ଲେୟର ହିସାବରେ ଟିମ୍କୁ ଭଲ କମାଣ୍ଡ କରୁଛି ପଛ।
ତ ଭାରତର ବିଜୟରେ କେତେ ତାଙ୍କର ଭୂମିକା ରହିପାରିବ ଆମେ କହିପାରିବା?
ନିଶ୍ଚୟ। ଦେଖନ୍ତୁ, ଗୋଲକିପର ହେଉଛି ମେନ୍, ଯେଉଁ ଯିଏକି ସବୁ ପ୍ରକାର ଗେମ୍ର ସବୁ ଷ୍ଟ୍ରାଟେଜିକୁ ସେ ଦେଖିପାରେ ଏବଂ ସିଏ ଗୋଟେ ଏକ୍ସପିରିଏନ୍ସ ପ୍ଲେୟର। ଯେତେବେଳେ ଟିମ୍ ଉପରେ ଯେତେବେଳେ ବଲ୍ ବାହାର କରିଦେ, କୌଣସି ଟ୍ରାଏ ହେଲା, ବଲ୍ ପେନାଲ୍ଟି କର୍ଣ୍ଣର ହଉ କି କୌଣସି ଫିଲ୍ଡ ଗୋଲରେ ଟ୍ରାଏ ହେଲା, ଯଦି ବାହାର ବଲ୍ ବାହାର କରିଦିଏ, ତାହେଲେ ଟିମ୍ର ମଧ୍ୟ ମୋରାଲ ଆହୁରି ଷ୍ଟ୍ରଙ୍ଗ ହୋଇଯାଏ। ଏଇଟା ପ୍ରତି ଟିମ୍ର ସେଇଟା ରହିଛି। ଆପଣ ଦେଖନ୍ତୁ, ଅନ୍ୟ ମ୍ୟାଚ୍ ମାନଙ୍କରେ ଦେଖନ୍ତୁ, ଯେତେବେଳେ ଗୋଲ ପଡ଼ିଯାଏ, ଗୋଲକିପର ଡିପ୍ରେସ୍ ହେଇଯାଏ। ସେ ଜିନିଷଟା ନାହିଁ ଆ ପାଖରେ।
ଓକେ, ଯଦି ଆପଣ କହୁଥିଲେ ଟିକେ ପୂର୍ବରୁ, ଯଦି ମ୍ୟାଚ୍ ଡ୍ର ହେଉଛି ତ କାନାଡ଼ା ସହିତ ଇଣ୍ଡିଆର ମ୍ୟାଚ୍ ହୁଏତ ହେବ। ତ ପୂର୍ବ ମ୍ୟାଚ୍ ଯଦି ଆମେ ଦେଖିବା ବେଲଜିୟମ ଆଉ କାନାଡ଼ା ମଧ୍ୟରେ, ବେଲଜିୟମ ବହୁତ ସଂଘର୍ଷ କରିକି ଆଗକୁ ବଢ଼ିଥିଲା। ତ ଯଦି କାନାଡ଼ା ସହିତ ହେଉଛି, ତ କେତେ ପଲ୍ଲା ଭାରି ରହିବ ଭାରତର ନା କାନାଡ଼ାର?
କାନାଡ଼ା ଦେଖନ୍ତୁ, 2-1ରେ ବେଲଜିୟମ ଜିତିଛି ତାକୁ। ଆମକୁ ତାଠୁ ଅଧିକା ସ୍କୋର କରିବାକୁ ପଡ଼ିବ, କାରଣ ସାଉଥ ଆଫ୍ରିକା ପୁଣି ଅଛି। ସାଉଥ ଆଫ୍ରିକା ବେଲଜିୟମ ମ୍ୟାଚ୍ ହେଇନି, ତେଣୁ ସେ ମ୍ୟାଚ୍ ମଧ୍ୟ ଡିସାଇଡ଼ିଂ। ସେଥିପାଇଁ ଆମେ ଅପର ଏଣ୍ଡ ଅଛି କ'ଣ ନା, କାନାଡ଼ା ସହିତ ଆମେ ଟିକେ ଯଦି ଅଧିକା ସ୍କୋର କରିବା, ତାହେଲେ ଡ୍ର ହେଲା ପରେ ମଧ୍ୟ ଚାନ୍ସେସ୍ ଅଛି। କିନ୍ତୁ ଆମେ ସ୍ପେଶାଲି ଧ୍ୟାନ ଦେବା ଯେ ୱିନ୍ ପାଇଁ ବୋଲି। ଡ୍ର ଚାନ୍ସ କମ୍, କାରଣ ସ୍ପିଡ଼ ଯେତିକି ଖେଳୁଛି ଟିମ୍ ନିଶ୍ଚୟ ୱିନ୍ କରିବ।
ନିଶ୍ଚିତ ଭାବେ। ତ କେମିତି ଷ୍ଟ୍ରାଟେଜି ରହିବା ଦରକାର? ପ୍ରଥମରୁ ଭାରତକୁ ଆଟାକିଂ ଖେଳିବାକୁ ପଡ଼ିବ ନା କେମିତି କ'ଣ ରଣନୀତି ରହିବା ଦରକାର?
ଫାଷ୍ଟ ବଲ୍ କଣ୍ଟ୍ରୋଲ ରଖିବାକୁ ପଡ଼ିବ ନିଜ ପାଖରେ। ଯେତେବେଳେ ଯେକୌଣସି ଜାଗାରେ ଦେଖୁଛେ ଟିକେ ଲୁଜ୍ ଅଛି, ସେ ସମୟରେ ଆଟାକିଂ କରିବ। ଯେଉଁ ଆଟାକିଂ ହେବ, ଆମେ ସକ୍ସେସ୍ ହେବାକୁ ପଡ଼ିବ। ଭେରିଏସନ୍ ଆଟାକିଂ କରିକିରି ପୁଣି କାଉଣ୍ଟରରେ ପୁଣି ପଛକୁ ଫେରିବା, ତାହେଲେ ଟିମ୍ ଟିକେ ପ୍ରେସର ହେଇଯାଏ। ତେଣୁକରି ଫାଷ୍ଟ କଣ୍ଟ୍ରୋଲ ରଖିବ। ଯେତେବେଳେ ବଲ୍ର ମୁଭମେଣ୍ଟ ମିଳୁଛି, ସେ ସମୟରେ ସ୍ପିଡ଼ କରିବାକୁ ପଡ଼ିବ ଗେମ୍କୁ।
ଆକାଶଦୀପ ସିଂଙ୍କ କଥା ଯଦି ଆମେ କହିବା, ପୂର୍ବରୁ ତାଙ୍କୁ ବହୁତ ବାହାବା ମିଳିଛି ଏବଂ ତାଙ୍କୁ ମଧ୍ୟ କୁହାଯାଇଥିଲା ଯେ ଗୋଟେ ସେଇଭଳି ପ୍ଲେୟାର ଯାହାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି ଭାରତୀୟ ଦଳରେ। ତ ତାଙ୍କ ଭୂମିକା କେମିତି ରହିବା ଦରକାର? ଆଗକୁ ରଣନୀତି କ'ଣ ରହିବା ଦରକାର?
ନାଇଁ, ପ୍ରତି ପ୍ଲେୟରର ଭୂମିକା ଇମ୍ପୋର୍ଟାଣ୍ଟ ଟିମ୍ରେ। ଯିଏ ଚାନ୍ସ ମିଳେ, ଦେଖ, ସ୍ପେଶାଲି ଆଟାକର ମାନଙ୍କର ଚାନ୍ସ ମିଳେ, ଜଣ ଉପରେ ଯେତେବେଳେ ମ୍ୟାନ୍ ଟୁ ମ୍ୟାନ୍ ମାର୍କିଂ ରହେ, ଅନ୍ୟ ଆଟାକର ଫ୍ରି ରହେ। ଯେଉଁ ଫ୍ରି ରହେ, ଯେଉଁ ପାସ୍ ଦିଆଯାଏ, ସେ ସମୟରେ ସେଇଟାକୁ ୟୁଟିଲାଇଜ୍ କରିବାକୁ ପଡ଼େ ଆଟାକରର କାମ। ଯେଉଁ ଆଟାକର ଭଲ ସ୍କୋରିଂ କଲା, ସିଏ ଆଗୁଆ ମାନେ ହାଇଲାଇଟ୍ ହେଇଯାଏ। ତେଣୁକରି ସେଦିନ ଦେଖନ୍ତୁ, ମାନେ ଜଣକୁ ଉପରେ ଯେତେବେଳେ ମାର୍କିଂ ହେଉଛି, ଆକାଶ ଫ୍ରି ପାଇଲା, ତେଣୁକରି ବଲ୍ ସକ୍ସେସ୍ ହେଇଗଲା ସ୍କୋରିଂ ପାଇଁ।
ତ ଫରୱାର୍ଡ ମାନଙ୍କ ଭୂମିକା ଆଜିର ମ୍ୟାଚ୍ରେ କେମିତି ଦେଖୁଛନ୍ତି?
ନିଶ୍ଚୟ ରହିବ, କାରଣ ତାଙ୍କ ଉପରେ ଡିପେଣ୍ଡ କରେ। ସେମାନେ ଦୁଇଟା ଜିନିଷର ଅପସନ୍ ରହିଛି ତାଙ୍କ ପାଖରେ। ଗୋଟେ ହେଲା ସ୍କୋରିଂ, ଦ୍ୱିତୀୟ ହେଲା ପେନାଲ୍ଟି କର୍ଣ୍ଣର କ୍ରିଏଟ୍ କରିବା। ତେଣୁକରି ଏଇ ଜିନିଷଟାକୁ ସେମାନେ ପ୍ରେସର ନ ହେଇକିରି ପୁରା ନିଜର ଇଏକୁ ନେଇକି ଯିବେ। Attacking, major attacking, shooting circle ଭିତରେ ପହଞ୍ଚିଲା ପରେ ଯଦି ଅପସନ୍ ନାହିଁ ଆମର ଟ୍ରାଏ ପାଇଁ, ତାହେଲେ ପେନାଲ୍ଟି କର୍ଣ୍ଣର କ୍ରିଏଟ୍ କରିବାକୁ ପଡ଼ିବ।
ମୋଟାମୋଟି ଭାବରେ ଯଦି ଦେଖିବା, ଭାରତୀୟ ଟିମ୍, ପୁରା ଟିମ୍କୁ ଆପଣ କେମିତି ଦେଖୁଛନ୍ତି?
ଟିମ୍ ବହୁତ ବଢ଼ିଆ ଅଛି। ଗୋଟେ ଜିନିଷ ଅଛି, ବର୍ତ୍ତମାନ ଇଣ୍ଡିଆ ଟିମ୍ରେ ବହୁତ ସ୍ପିଡ଼ ଅଛି ଟିମ୍, ଯେଉଁଟାକି ମାନେ ବହୁତ ବର୍ଷ ପରେ ଏତିକି ୟଙ୍ଗ ପ୍ଲେୟରଙ୍କୁ ଏତେ ସ୍ପିଡ, ପୁଣି କଣ୍ଟ୍ରୋଲିଂ ଅଛି ଟିମ୍ ଉପରେ।
Young players
ଏ ଦୁଇଟା ଜିନିଷ ନେଇକରି ଇଣ୍ଡିଆ ଟିମ୍ ବର୍ତ୍ତମାନ ବହୁତ ହାଇ ପରଫର୍ମାନ୍ସରେ ଅଛି। ତେଣୁକରି ସେ ବେଲଜିୟମ, ଅଷ୍ଟ୍ରେଲିଆ ସେମିତି କିଛି ତାର ଷ୍ଟ୍ରାଟେଜି ନାହିଁ, ସିଏ ତାର ଗେମ୍କୁ ନେଇକି ଚାଲିଛି ଏବଂ ନିଶ୍ଚୟ ସେ ସ୍ପିଡ ଗେମ୍କୁ ଯଦି କଣ୍ଟିନ୍ୟୁ କରେ, ନିଶ୍ଚୟ ୱାର୍ଲଡରେ ଏକ ନମ୍ବର ଆସିବ।
ତ ଆମେ ଆଶା କରିପାରିବା ଯେ ଇତିହାସ ପୁଣି ଥରେ ଦୋହରାଇବ?
ନିଶ୍ଚୟ, କାରଣ ବର୍ତ୍ତମାନ ଯେଉଁ ଟାଇପ୍ର ଟିମ୍ ଖେଳୁଛି, ଯେଉଁ ଟାଇପ୍ର ବହୁତ ବର୍ଷ ପରେ ଏ ଟାଇପ୍ର ୟଙ୍ଗ ଟିମ୍ ଓ ଏତେ କୌଣସି ଜାଗାରେ ପ୍ରୋବ୍ଲେମ୍ ନାହିଁ ଟିମ୍ର। ତେଣୁକରି ଏ ଯେଉଁ ଟିମ୍ ନିଶ୍ଚୟ ରିଜଲ୍ଟ କରିବ ଏବଂ ଏ ଟାଇପ୍ର ଯେଉଁ ପରଫର୍ମାନ୍ସ ଦେଉଛି ମଧ୍ୟ ଆଗକୁ ଆଗକୁ ମଧ୍ୟ ଭଲ ପରଫର୍ମାନ୍ସ ଦେବ ବୋଲି ମୋର ଆଶା।
ଟାଇଟେଲ କାହା ନାଁରେ ହେଉଛି, ସେଇଟା ତ ପରବର୍ତ୍ତୀ ସମୟ ହିଁ କହିବ। କିନ୍ତୁ ଆଜିର ମ୍ୟାଚ୍ ଯଦି ଆମେ ଦେଖିବା, ଇଣ୍ଡିଆ ଏବଂ ବେଲଜିୟମ, ତ ଗୋଟେ ହାଇ ଭୋଲ୍ଟେଜ, ସେହିଭଳି ହାଇ ଭୋଲ୍ଟେଜ ମ୍ୟାଚ୍ ଦର୍ଶକ ପାଇବେ ଦେଖିବା ପାଇଁ?
ନିଶ୍ଚୟ, ସେମାନେ ମଧ୍ୟ, ବେଲଜିୟମ ମଧ୍ୟ ଫାଇଟ୍ କରିବ ତାର ଇଏ ପାଇଁ, କ୍ୱାର୍ଟର ଫାଇନାଲ କ୍ୱାଲିଫାଇ ପାଇଁ ବୋଲି। ଇଣ୍ଡିଆ ମଧ୍ୟ ଟ୍ରାଇ କରିବ ତାର କ୍ୱାର୍ଟର ଫାଇନାଲ। ଦୁଇ ଜଣ ଯାକର ମାନେ ପୁରା ଟାଇଟ୍ ମ୍ୟାଚ୍ ହେବ ଆଉ ପବ୍ଲିକ ମଧ୍ୟ ବହୁତ ଦେଖିବେ। ପୁରା ଟୋଟାଲ ସ୍ପିଡ୍ ଚାଲିବ ଦୁଇଟା ମ୍ୟାଚ୍, ଦୁଇଟା ଟିମ୍ର। ଦୁଇଟା ଟିମ୍ ସ୍ପିଡ୍ ଟିମ୍। ସେମାନେ ମଧ୍ୟ ୟଙ୍ଗ ସାଇଡ଼୍ ଅଛନ୍ତି, ଆମ ପାଖରେ ୟଙ୍ଗ ସାଇଡ଼୍ ଅଛନ୍ତି। ତେଣୁ ଟୋଟାଲ ପବ୍ଲିକ ବହୁତ ମାନେ ଖୁସିରେ ଗେମ୍କୁ ଉପଭୋଗ କରିପାରିବେ। ବହୁତ ସ୍ପିଡ୍ ଗେମ୍ ହେବ। ଟୋଟାଲ ଆପଣ ମାନେ ପବ୍ଲିକ, ଦର୍ଶକ ସମସ୍ତେ ତାକୁ ବହୁତ ଉପଭୋଗ କରିବେ।
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ଚୌଧୁରୀ, ସମସ୍ତେ ଆଶା କରିବା ଯେ ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଆଜି ଆମେ ଦେଖିବାକୁ ପାଇବେ ଦର୍ଶକ ଏବଂ ସମସ୍ତେ ମଧ୍ୟ ଚିୟର ଅପ୍ କରୁଛନ୍ତି ମଧୁସ୍ମିତା ଯେ ଭାରତୀୟ ଦଳ ଭଲ ପ୍ରଦର୍ଶନ କରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ଚୌଧୁରୀ। ଶ୍ରୀଯୁକ୍ତ କାଳୁଚରଣ ଚୌଧୁରୀ ଥିଲେ ଆମ ସହିତ, ଓଡ଼ିଶା ହକି ଦଳ କୋଚ୍। ଆମେ ଆଜି ଆଲୋଚନା କରୁଥିଲେ ଭାରତ ଏବଂ ବେଲଜିୟମ ଯେଭଳି ଭାବେ ମୁକାବିଲା ନେଇ ଆମେ ଆଲୋଚନା କରୁଥିଲେ। ଯେହେତୁ ସମୟ ଶେଷ ହୋଇ ଆସିଛି ମଧୁସ୍ମିତା, ଏଇଠି ରଖିବା କଳିଙ୍ଗ ସୁପ୍ରଭାତକୁ। ନମସ୍କାର।
ନମସ୍କାର।
ସୁପ୍ରଭାତ।